ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଏକଦମ ଗୋଟେ ନୂଆ ରେସିପି ନେଇକରି ଆସିଛେଁ, ଲେମ୍ବୁ ଚଟନୀ। ଆପଣମାନେ ତ ଲେମ୍ବୁର ଆଚାର ଖାଇଥିବେ, ଲେକିନ୍ ଲେମ୍ବୁ ଚଟନୀ କେବେ ନି ଖାଇଥିବେ। ଆଉ ଲେମ୍ବୁ ଚଟନୀ ଥରେ ଟ୍ରାଏ କରୁନ୍, ଦେଖିବେ ବହୁତ ହିଁ ଭଲ ଲାଗ୍ସି। ମୁଇଁ ଇନ 8-10ଟା ଲେମ୍ବୁ ନେଇଗଲି ଆଉ ଚୁପାକେ ଛଡ଼େଇଦେଲି। ଦେଖୁନ୍, ଆଲୁ ଚଞ୍ଚାରେ ଏକଦମ ଇଜିଲି ଛାଡ଼ି ଯାଏସି ଚୁପା। ଚୁପା ଛାଡ଼ିଗଲା ପରେ ସେତାକେ ମୁଇଁ ଗୋଟେ ଡବାରେ ନୁନ୍ ଦେଇକିରି ରଖିଦେଲି 8-10 ଦିନ ତକ୍। ନୁନ୍ ପୁରା ଭର୍ତ୍ତି କରିଦେମା, ଲେମ୍ବୁ ଯେନ୍ତା ବୁଡ଼ିକିରି ରହିବା। ଡବାର ଢକନ୍ ଦେଇଦେମା ଆଉ ତାକେ ଲଗଭଗ ମୁଇଁ ରଖ୍ଲି 10 ଦିନ ତକ୍। 10 ଦିନ ପରେ ଦେଖୁନ୍, ଦେଖିଲି ମୁଇଁ ଲେମ୍ବୁ ପୁରା ହେଇଯାଇଛେ ଆମର୍ ଚଟନୀ ବନାବାର୍ ଲାଗି। ଆଉ ଯେନ୍ ଏକ୍ସଟ୍ରା ନୁନ୍ ଦେଖୁଛନ୍, ସେ ନୁନ୍କେ ଆପଣମାନେ କେନ୍ଥିରେ ବି ୟୁଜ୍ କରିପାରବେ, ନୁନ୍ କିଛି ଖରାପ ନି ହୁଏ। ଆଉ ଲେମ୍ବୁରେ ଯେନ୍ ଲଟକିଛେ ଟିକେ ନୁନ୍, ଏକ୍ସଟ୍ରା ନୁନ୍, ସେ ନୁନ୍କେ ଆମେ ଭଲସେ ସଫା କରିଦେମା। ସବୁ ଏକ୍ସଟ୍ରା ନୁନ୍ ମୁଇଁ ସଫା କରିଦେଲି। ଏବେ ମୁଇଁ ଏକଦମ ଘରୋଇ ସାମାନକେ ନେଇକିରି ବନେଇଛେଁ, ବେଶୀ କିଛି ଅଧିକା ସାମାନ ନି ଦେଇ, ଆଉ ବହୁତ ଇଜିଲି ହେଇଯିବା ଲେମ୍ବୁ ଚଟନୀ। ତାପରେ ଆମେ ସେଟାକେ ମେସରରେ ମେସ୍ କରିଦେମା, ମତଲବ ଚିଟକି ଦେମା। ଯଦି ମେସର ନି ନ, ହାତେ ବି ଇଜିଲି ଚିଟକି ହେଇଯାଏସି। ଦେଖୁନ୍, ସେଟାକେ ପୁରା ଭଲସେ ଚିଟକି ଦେଲା ପରେ ସେଥିରୁ ଆମେ ମଞ୍ଜି ଆଉ ଯେନ୍ ତାର୍ ଚୁପା ଟାଇପ୍ର ଥିସି ନା, ହଁ, ମଞ୍ଜି ଆଉ ଚୁପା ଟାଇପ୍ର ଯେନ୍ ଥିସି, ଦେଖୁନ୍, ଏନ୍ତାଟା ସବୁ ବାହାର କରିଦେମା ଆମେ। ଲେମ୍ବୁରୁ ମଞ୍ଜି ଆଉ ଚୁପା ବାହାର କରିଦେଲି ମୁଇଁ। ଦେଖୁନ୍, ଏକଦମ ସ୍ମୁଥ୍ ପେଷ୍ଟ ହେଇଯାଇଛେ ଲେମ୍ବୁର। ଏବେ ଏଥିର୍ଲାଗି ପକାମା ମସଲା। ଏକ୍ସଟ୍ରା ଯେନ୍ ଅଛେ ଦେଖୁନ୍, ସବୁ ବାହାର କରିଦେଇଛେ ମୁଇଁ। ମସଲା ଲାଗି ମୁଇଁ ନେଇଛେ ଚିନି ଟେଷ୍ଟ ହିସାବେ, ଗୋଲମରିଚ ପାଉଡ଼ର ଆଉ ଜିରା ପାଉଡ଼ର ଗୋଟେ ଚାମଚ, ଦୁଇଟାକେ ମିଶେଇ ଦେଇଛେଁ, ଆଉ ମିର୍ଚା ଭାଜି ଦେଇଛେଁ ଆଉ ଦରଚୁପିଆ କରି ତାକେ ପାଉଡ଼ର ବନେଇ ଦେଇଛେଁ। ସୋରଷୋ ତେଲ ଗରମ କରିଦେଲି ଆଉ ତାକେ ଥଣ୍ଡା କରିଦେଇଛେଁ। ତାପରେ ସେଥିରେ ପକାମା ଚିନି, ଗୋଲମରିଚ ପାଉଡ଼ର ଆଉ ଜିରା ପାଉଡ଼ର ଆଉ ସୋରଷୋ ତେଲ ମୁଇଁ ନେଇଛେଁ ଲଗଭଗ 5 ଚାମଚ ହେବା ସୋରଷୋ ତେଲ ପକେଇଦେମା ସେଥିରେ। ତାପରେ ସବୁକେ ଆମେ ମିକ୍ସ କରିଦେମା। ମିର୍ଚା ପାଉଡ଼ର ପକେଇଦେମା, ସବୁକେ ମିକ୍ସ କରିଦେମା। ଏବେ ରେଡ଼ି ହେଇଗଲା ଆମର୍ ଲେମ୍ବୁ ଚଟନୀ। ଆପଣ ଯଦି ରାଗ ନି ଖାନ୍ ତ ଆପଣମାନେ ମିର୍ଚାକେ ସ୍କିପ୍ କରିପାରବେ। ଦେଖୁନ୍, ଆପଣମାନେ ଲେମ୍ବୁ ଚଟନୀକେ ଗୋଟେ ଡବାରେ ଭରିକିରି 3-4 ମାସ ତକ୍ ରଖିପାରବେ ଘରେ, ସେଟା କିଛି ବି ଖରାପ ନି ହୁଏ ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନଙ୍କୁ ଯଦି ମୋର୍ ରେସିପିଟା ଭଲ ଲାଗଲା, ସବସ୍କ୍ରାଇବଟେ କରିଦେବେ। ବାଏ ଫ୍ରେଣ୍ଡସ୍, ଫେର୍ ଗୋଟେ ମିଲମା ଦୁସରା ଭିଡ଼ିଓରେ।